ସମାଚାରକୁ ସ୍ୱାଗତ। ଗଞ୍ଜାମ ଜିଲ୍ଲାକୁ ପ୍ରତିଦିନ ପ୍ରବାସୀ ଓଡ଼ିଆଙ୍କ ସୁଅ ଛୁଟୁଛି। 42,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ବସ୍ ଓ ଟ୍ରେନ୍ ଯୋଗେ ଗଞ୍ଜାମ ଜିଲ୍ଲାରେ ପହଞ୍ଚିଥିବା ବେଳେ ଆଉ କିଛି ଚାଲି ଚାଲି ଆସୁଥିବାର ମଧ୍ୟ ଦେଖିବାକୁ ମିଳିଛି। ସେପଟେ ପ୍ରବାସୀ ଓଡ଼ିଆଙ୍କୁ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇ ସେମାନଙ୍କ ନମୁନା ସଂଗ୍ରହ ସହ ପରୀକ୍ଷା ପ୍ରକ୍ରିୟା ଜାରି ରହିଛି। ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି। ପଜିଟିଭଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ପାଞ୍ଚଟି କୋଭିଡ କେୟାର ସେଣ୍ଟର ସ୍ଥାପନ କରାଯାଇଛି। ତେବେ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଆହୁରି ଅଧିକ ସଙ୍ଗରୋଧ କେନ୍ଦ୍ର ଓ କେୟାର ସେଣ୍ଟରର ଆବଶ୍ୟକତା ରହିଛି ନା ନାହିଁ, ତାହା ଜାଣିବା ସହ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆଜି ଗଞ୍ଜାମ ଗସ୍ତରେ ପହଞ୍ଚିଥିଲେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ରାୟଗଡ଼ା ଓ ଗଜପତି ଗସ୍ତ କରି ହେଲିକପ୍ଟର ଯୋଗେ ଗଞ୍ଜାମ ଜିଲ୍ଲାର ଶେରଗଡ଼ଠାରେ ପହଞ୍ଚିଥିଲେ। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଗଞ୍ଜାମ ଏସିପି ବ୍ରିଜେଶ କୁମାର ରାୟଙ୍କ ସହ ସେ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ବିଡିଓ, ତହସିଲଦାର, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ପ୍ରମୁଖଙ୍କ ସହ କୋଭିଡର ସ୍ଥିତି, ବିଶେଷ କରି ସଙ୍ଗରୋଧ କେନ୍ଦ୍ରଗୁଡ଼ିକରେ କିପରି ସେବା ପ୍ରଦାନ କରାଯାଉଛି, ଆଉ କ'ଣ ସବୁ ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ହିଞ୍ଜିଳିକାଟୁ ଆସି ସେଠାରେ ରଖାଯାଇଥିବା କୋଭିଡ କେୟାର ସେଣ୍ଟର ବୁଲି ଦେଖିବା ସହ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଆସିକା, କବିସୂର୍ଯ୍ୟନଗର, ପୋଲସରରେ ସ୍ଥିତି ସମ୍ପର୍କରେ ଆଲୋଚନା କରି ବ୍ରହ୍ମପୁର ନିକଟ ଶୀତଳାପଲ୍ଲୀଠାରେ ଖୋଲାଯାଇଥିବା କୋଭିଡ କେୟାର କେନ୍ଦ୍ର ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ତେବେ ହିଞ୍ଜିଳିକାଟୁରେ ଖୋଲାଯାଇଥିବା କୋଭିଡ କେୟାର ସେଣ୍ଟରରେ 100 ଶଯ୍ୟାର ବ୍ୟବସ୍ଥା କରାଯାଇଛି ଓ ଛଅ ଜଣ ଡକ୍ଟରଙ୍କ ସମେତ ପାରାମେଡିକାଲ ଷ୍ଟାଫଙ୍କୁ ନିଯୁକ୍ତି କରାଯାଇଛି। ଆମେ ପ୍ରସ୍ତୁତ ହୋଇଅଛୁ ବୋଲି କୋଭିଡ କେୟାର ସେଣ୍ଟରର ନୋଡାଲ ଅଫିସର ଡକ୍ଟର ଦୁର୍ଗାପ୍ରସାଦ ପଣ୍ଡା କହିଛନ୍ତି। ଏହି ଅବସରରେ ଶେରଗଡ଼ ବିଡିଓ ସୁରଞ୍ଜନ ସାହୁ, ତହସିଲଦାର ଦୟାସିନ୍ଧୁ ପରିଡ଼ା, ଆଇଆଇସି ରମେଶ ଚନ୍ଦ୍ର ଦାସ, ହିଞ୍ଜିଳି ବିଡିଓ ପ୍ରସନ୍ନ କୁମାର ପାତ୍ର, ତହସିଲଦାର ଗୋପୀନାଥ କହଁର, ଆଇଆଇସି ଅଭିମନ୍ୟୁ ଦାସ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ସାହୁ, ଡକ୍ଟର ପ୍ରତିଭା ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ରିପୋର୍ଟର ସୁନୀଲ ସାହୁ, ଓଡ଼ିଶା ସମାଚାର।